Hello dear students, welcome back to my channel. ଆଜି ଆମେ ପୁଣି ଡିସ୍କସ୍ କରିବା ଡିଜିଟ୍ ସମ୍। ଲାଷ୍ଟ ଗୋଟେ ଭିଡ଼ିଓ ମୁଁ ୟାର ଦେଇଥିଲି, ଡିଜିଟ୍ ସମଟା କ'ଣ ସେଥିରେ ମୁଁ ବୁଝେଇଥିଲି। ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମ୍ୟାଥମେଟିକ୍ସରେ ଡିଜିଟ୍ ସମକୁ ୟୁଜ୍ କରିକି ଆମେ ଗୋଟେ ଭାଷ୍ଟ ଏରିଆ କଭର କରିପାରିବା, ଯେମିତିକି average, percentage, simple interest, time and work, ଏମିତି ବିଭିନ୍ନ ବହୁତ ବଡ଼ ବଡ଼ ମ୍ୟାଥମେଟିକାଲ କାଲକୁଲେସନକୁ ଆମେ ଡିଜିଟ୍ ସମ୍ ପକେଇକି ଏତେ ଫାଷ୍ଟ ୱେରେ କରିପାରିବା। ଆମେ ଧୀରେ ଧୀରେ କରି ପ୍ରୋବ୍ଲେମ୍ ସଲ୍ଭ କରି ଚାଲିଲେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇ ଚାଲିବ, ତୁମମାନଙ୍କର କେଉଁଠି ଆପ୍ଲାଏ ହେଇପାରିବ, ଆପ୍ଲିକେସନ୍ ବିଷୟରେ ତୁମମାନେ କ୍ଲିୟର ହେଇ ଚାଲିବ। ଆଉ ଆଜି ଏଇ ଭିଡ଼ିଓଟିରେ ବି ଲାଷ୍ଟ ପାର୍ଟରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ଦେଇଛି, ଆଉ ଏଇ ଡିଜିଟ୍ ସମ୍ ପକେଇ ତାକୁ ମୁଁ କେତେ ଜଲ୍ଦି କମ୍ ସମୟ ଭିତରେ ମୁଁ କରିଦେଇଛି, ସେଇଟା ବି ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଭିତରେ ଛୋଟ ମୋଟ ଆଉ କିଛି ଟେକ୍ନିକ୍ସ ବି ଆମେ ଶିଖିବା, ତେଣୁ ପୁରା ଭିଡ଼ିଓ ଟିକେ ଦେଖିବାକୁ ଚେଷ୍ଟା କରିବା। ଏବେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା 2008ର SBI clerical ଏକ୍ଜାମରେ ଆସିଥିଲା। 4368 plus 2158 minus 596 minus x equal to 3421 plus 1262. ଆମେ ଯଦି ପୁରାଟା କାଲକୁଲେସନ୍ କରିବା, ଯେତେ ସ୍ପିଡ୍ ହେଲେ ବି ତୁମମାନଙ୍କର କାଲକୁଲେସନ୍ କ'ଣ ଯାହାହେଲେ ବି ତ ଲାଗିଯିବ, ମୋତେ ଲାଗୁଛି 30 seconds to 1 minute ତ ଲାଗିଯିବ। କିନ୍ତୁ ଡିଜିଟ୍ ସମ୍ ପକେଇକି ଆମେ ତାଠୁ ବି କମ୍ ସମୟ ଭିତରେ କରିଦେଇପାରିବା। ଆଚ୍ଛା, ଏଠି ଆହୁରି ବି ଗୋଟେ କେତେଟା ଜିନିଷ ମୁଁ ତୁମକୁ କହିଦେଉଛି। ଡିଜିଟ୍ ସମ୍ ଗୋଟେ ରହିଲା, ଆମେ ଚାହିଁଲେ ଲାଷ୍ଟ ଡିଜିଟ୍କୁ ବି, ମାନେ ଲାଷ୍ଟ ଡିଜିଟ୍ ସମକୁ ବି ଆମେ ଆପ୍ଲାଏ କରିକି କରିଦେଇପାରିବା, ଲାଷ୍ଟ ଟୁ ଡିଜିଟ୍କୁ ବି ନେଇକି ଆମେ ବାହାର କରିଦେଇ ପାରିବା। କିନ୍ତୁ ସବୁବେଳେ ଲାଷ୍ଟ ଡିଜିଟ୍ କିମ୍ବା ଲାଷ୍ଟ ଟୁ ଡିଜିଟ୍ କିମ୍ବା କେବଳ ଡିଜିଟ୍ ସମ୍ ନେଇକି ଆମେ କରିପାରିବାନି। ତେଣୁ ଯେମିତି ଆମେ ଆଗକୁ କାଲକୁଲେସନ୍ କରି ଚାଲିବା, ତୁମମାନେ କ୍ଲିୟର ହେଇ ଚାଲିବ ଯେ କେଉଁ କେସ୍ରେ କେଉଁ ମାନେ ଇଏଟା ରୁଲ୍ଟା ପଡ଼ିବ। ଆମେ ଯଦି ଦୁଇ ତିନିଟା ରୁଲ୍ ପକେଇବା, digit sum, last digit, last two digit, ଏଇ ଆଟଲିଷ୍ଟ ଏଇ ତିନିଟା କନସେପ୍ଟକୁ ଆମେ ଯଦି ମର୍ଜ କରିଦେବା, ଆମ କାଲକୁଲେସନଟା ବହୁତ ଫାଷ୍ଟର ହେଇଯିବ। ଆମେ ସଲ୍ଭ କଲେ ଧୀରେ ଧୀରେ ବୁଝିପାରିବ ତମମାନେ ଯେ କେଉଁଠି କେଉଁଟା ଆମେ ୟୁଜ୍ କରିବା। ଆଚ୍ଛା, ଏ କେସ୍ରେ ଆମେ ଫାଷ୍ଟ ଦେଖିବା, ଡିଜିଟ୍ ସମ୍ ଯେହେତୁ ପଢ଼େ, ଡିଜିଟ୍ ସମ୍ ଏଠି ଆପ୍ଲାଏ କରିବା। 4 3 9, ମୁଁ କହିଥିଲି 9 ହେଲା ମାନେ ତ କ୍ୟାନସଲ୍ କରିଦେବା। 8 4 12, ୟାର ଡିଜିଟ୍ ସମ୍ ହେଇଗଲା କେତେ? 3। 8 ପ୍ଲସ୍ 1 ହେଲା 9, 5 2 7, ୟାର ଡିଜିଟ୍ ସମ୍ 7, 9 କ୍ୟାନସଲ୍ ହେଇଗଲା। 6 5 11, ଡିଜିଟ୍ ସମ୍ ହେଇଗଲା 2, ମାଇନସ୍ 6। ଆମକୁ ଏକ୍ସଟା ବାହାର କରିବାର ଅଛି। 4 3 7 2 9, ଇଏ ପୁରା କଟିଗଲା, ୟାର ଡିଜିଟ୍ ସମ୍ ହେଇଗଲା 1। ୟାର ହେଇଯିବ 6 2 8 1 9, ୟାର ଡିଜିଟ୍ ସମ୍ ହେଇଗଲା 2। ମାନେ ଡିଜିଟ୍ ସମର ମାନେ ହେଲା ହୋଲ୍ ମ୍ୟାଥମେଟିକାଲ କାଲକୁଲେସନ୍ ନ କରିକି ଡିଜିଟ୍ ସମକୁ ସେମାନଙ୍କ ପ୍ଲେସ୍ରେ ଆପ୍ଲାଏ କରିକି ଆମେ ପ୍ରୋବ୍ଲେମଟିକୁ ସଲ୍ଭ କରିବା। ମାନେ ପୁରା ଏଇ ସବୁ ନମ୍ବର ଗୁଡ଼ାକ ପକେଇବାନି, ୟାଙ୍କର ଡିଜିଟ୍ ସମ୍ ପକେଇକି ସେମ୍ ଅପରେସନକୁ ଆମେ ଫଲୋ କରିବା। ଏବେ ଦେଖିବା, 3 ପ୍ଲସ୍ 7 ହେଇଗଲା କେତେ? 10। 10 ମାଇନସ୍ 2 ହେଇଗଲା କେତେ? 8। 8 minus x equal to କେତେ? 3। ତାମାନେ 8ରୁ କେତେ ମାଇନସ୍ କଲେ 3 ହେବ? ତାମାନେ ଏକ୍ସ ଇକ୍ୱାଲ୍ ଟୁ 5 ଆମେ ଜାଣିପାରିଲେ। ତା ମାନେ ହେଲା ଆମର ଯାହା ଏକ୍ସର ଭ୍ୟାଲୁଟା ଯାହା ଆସିବ, ତାର ଡିଜିଟ୍ ସମ୍ ହେବ କେତେ? 5। ଏବେ ଚେକ୍ କରିଦେବା। 6 6 12, 1 13, 13 3 1 4, ଏଇଟା ହଉନି। 1 1 2, 7 2 9 କଟିଗଲା, ୟାର ଡିଜିଟ୍ ସମ୍ ହେଇଗଲା 4, ଏଇଟା ବି ହଉନି। 7 2 9 କଟିଗଲା, 4 1 5, ଏଇଟା ହେଇପାରେ। 8 1 9 କଟିଗଲା, 4 3 4 3 7, 4 3 7, ଏଇଟା ବି ହଉନି। ନନ୍ ଅଫ୍ ଦିଜ୍କୁ ନେଇକି ଜମା କନଫ୍ୟୁଜନ୍ ହେବାର ନାହିଁ। ଏମିତି ବହୁତ ରେୟାର କେସ୍ ଆସିବ ଯେଉଁଥିରେ କି ନନ୍ ଅଫ୍ ଦିଜ୍ଟା ଆପ୍ଲାଏ ହେଉଥିବ, ନହେଲେ ନନ୍ ଅଫ୍ this ପ୍ରାୟ କେଉଁଠି କାମରେ ଲାଗେନି। ଆକୁ ନେଇ କିଛି କନଫ୍ୟୁଜ୍ ହେବାର ନାହିଁ। ତେଣୁ ଆମେ ଜାଣିପାରିଲେ ଏଇଟା ହେଲା କ'ଣ ରାଇଟ୍ ଆନ୍ସର। ଆଚ୍ଛା, ଲାଷ୍ଟ ଡିଜିଟ୍ ପକେଇକି ଆମେ ଚେକ୍ କରିବା। ମାନେ କେମିତି? 8, ଲାଷ୍ଟ ଡିଜିଟ୍ କ'ଣ? 8, 8 16, 16ରୁ 6 ଗଲେ ହେଲା 10। 10 minus x equal to, ୟାର ଲାଷ୍ଟ ଡିଜିଟ୍ 1, ଏଇଟା ହେଲା 2, 1 2 ହେଇଗଲା କେତେ? 3। 10ରୁ କେତେ ମାଇନସ୍ କଲେ 3 ହେବ? 10ରୁ ମାଇନସ୍ 7, ତାମାନେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 7। ତାମାନେ ହେଲା ଆମର ଏକ୍ସର ଭ୍ୟାଲ୍ୟୁଟା ଯାହା ବାହାରିବ, ତାର ଲାଷ୍ଟ ଡିଜିଟ୍ 7 ହେଇଥିବ। ତେଣୁ ଏଇ ଗୋଟାକରେ ହିଁ କେବଳ 7 ଅଛି। ତେଣୁ ଯୋଉଟା ବି ତମେ ମାନେ ଏଇଭଳି କିମ୍ବା ଲାଷ୍ଟ ଟୁ ଡିଜିଟ୍ ନେଇକି ବି ତମେମାନେ ଚେକ୍ କରିକି ଦେଖିବ ବି ଏଇ ଆନ୍ସରଟା ହିଁ ଆସିବ। ତେଣୁ ଆମେ ଏଇ ଆଟଲିଷ୍ଟ ଏଇ ତିନିଟା concept, digit sum, last digit, last two ଡିଜିଟ୍କୁ ନେଇକି ଆମ କାଲକୁଲେସନକୁ ଆମେ 10 ଟାଇମ୍ସ ଫାଷ୍ଟର କରିଦେଇପାରିବା। ଯେତେ ପ୍ରାକ୍ଟିସ୍ ହେଲେ ବି ଆମେମାନେ ଯଦି ପୁରା ପୁରା ହୋଲ୍ କାଲକୁଲେସନ୍ କରିବା, ନିଶ୍ଚିତ ଆଟଲିଷ୍ଟ ଗୋଟେ ମିନିଟ୍ ଲାଗିଯିବ। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏତେ ଟାଇମ୍ ନଥାଏ। ଆମକୁ 5 ଟୁ ଆଟଲିଷ୍ଟ ମାନେ କ'ଣ 4 ଟୁ 5 ସେକେଣ୍ଡସ୍ ଭିତରେ ସଲ୍ଭ କରିବାକୁ ପଡ଼ିଥାଏ ସେଠି। ଠିକ୍ ଅଛି।
ଏ କୋଶ୍ଚିନ୍ଟି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 2009ରେ ଆସିଥିଲା। ଏଠି ଗୋଟେ ଜିନିଷ ଦେଖ, ଆମେ ଯଦି ଅପସନ୍ ତ କିଛି ଦେଖ, ଲାଷ୍ଟ ଡିଜିଟ୍ରେ ସବୁଠି 9 ଅଛି। ତେଣୁ ଲାଷ୍ଟ ଡିଜିଟ୍ ନେଲେ ଆମେ ଜାଣିପାରିବାନି। ଯଦି ଲାଷ୍ଟ ଡିଜିଟ୍ ଟ୍ରିକ୍ ପକେଇବା, ଲାଷ୍ଟ ଟୁ ଡିଜିଟ୍ ପକେଇବାକୁ ହେଲେ ଏଠି 19 19 ଯୋଡ଼େ ଅଛି, ଏଠି 9 9 ଅଛି, ଜାଣିପାରିବାନି। ତେଣୁ ଚେଷ୍ଟା ଫାର୍ଷ୍ଟ ଆମେ ଦେଖିବା ଡିଜିଟ୍ ସମ୍ ପକେଇଲେ କ'ଣ ହେଉଛି। 8 + 1 9 କଟିଗଲା, 5 3 8 2 10, ଏଇଟା ହେଲା ଡିଜିଟ୍ ସମ୍ 1 ହେଇଗଲା। ଇଏ 9 କଟିଗଲା, ଇଏ 6 + 3 9 ହେଇଗଲା, 8 6 14, 14 ହେଇଗଲା, ହେଇଗଲା କେତେ? ଚାରିକୁ 5 ହେଇଗଲା। ୟାର ଡିଜିଟ୍ ସମ୍ ହେଇଯିବ 9 ହେଇ କଟିଗଲା, 7 3 10, 8 18, ଇଏ ବି ହେଇଗଲା କେତେ? 9 9 ହେଇଗଲା। 9 ମାନେ କ'ଣ ଆମେ ଜାଣିଛେ, ୟାର ଡିଜିଟ୍ ସମ୍ 9 ଯାହା ଜିରୋ ସେଇଆ, 9କୁ ଆମେ ଜିରୋ ବୋଲି ଧରିଛେ। ତେଣୁ ୟାର ହେଇଯିବ କେତେ? ଜିରୋ ହେଇଗଲା ଡିଜିଟ୍ ସମ୍। ତାମାନେ 1 + 5 equal to x, ତାମାନେ 6। ଏକ୍ସର ଭ୍ୟାଲୁଟା ଆମେ କେତେ ଜାଣିଲେ? 6। ଆମେ ଏଥିରୁ ଦେଖିବା କାହାର ଡିଜିଟ୍ ସମରେ 6 ଆସୁଛି। ଏଇଟା ହେଲା 9, 9 9 କଟିଗଲା, ଇଏ ହେଇଗଲା କେତେ? 6 2 8, ଇଏ ହବନି। ଇଏ 9 9 କଟିଗଲା, ଇଏ ଆସିଗଲା ଡିଜିଟ୍ ସମ୍ 6, ଏଇଟା ହେଇପାରେ। ଏଇଟା ହେଲା 9 9 କଟିଗଲା, ଇଏ ହେଲା 6 2 8, ଇଏ ହେଇପାରିବନି। ଇଏ ହେଇଗଲା 9 9 କଟିଗଲା, 8 + 1 9 କଟିଗଲା, ଆଉ ହେଲା 6, ଏଇଟା ହେଇପାରେ। ନନ୍ ଅଫ୍ this ଆମେ କନସିଡର କରିବା ହିଁ ନାହିଁ। ଏବେ ଦେଖ, ପ୍ରୋବ୍ଲେମଟା ଆସିଗଲା ଯେ ଏଠି ବି ଡିଜିଟ୍ ସମ୍ 6 ଆସୁଛି, ଏଠି ବି ଡିଜିଟ୍ ସମ୍ 6 ଆସୁଛି। କିନ୍ତୁ ଏଠି ଆମକୁ ଆଉ ପୁଣି ମାନେ ଆଉ ଗୋଟେ ଟ୍ରିକ୍ ଏଠି ବି ଫଲୋ କରିବାକୁ ପଡ଼ିବ। ମାନେ ଆମେ କ୍ଲିୟର ହେଇଗଲେ ଡିଜିଟ୍ ସମ୍ ନେଇକି ଯେ ଆଟଲିଷ୍ଟ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ। କିନ୍ତୁ ୟାର ଲାଷ୍ଟ ଅଛି, ଲାଷ୍ଟ ଟୁ ଡିଜିଟ୍ ଅଛି 09, ୟାର ଲାଷ୍ଟ ଟୁ ଡିଜିଟ୍ ଅଛି 19। ତେଣୁ ଯଦି ଆମେ ଏଠି last two digit at least check କରିବା, ଯେହେତୁ 9 9 ଅଛି, ଆମେ ଓନ୍ଲି ଲାଷ୍ଟ ଡିଜିଟ୍ ଚେକ୍ କରିବା ନାହିଁ, ଲାଷ୍ଟ ଟୁ ଡିଜିଟ୍ ଆମେ ଚେକ୍ କରିବା। 19 ଅଛି, 19 ଅଛି, 09 ଅଛି। 21 + 86 କେତେ ହେଇଯିବ? 107 ହେଇଗଲା। 107 ଏପଟେ ହେଇଗଲା, 107 ଇକ୍ୱାଲ୍ ଟୁ ଏଇଟା ହେଇଯିବ, ଲାଷ୍ଟ ଡିଜିଟ୍ କେତେ ହେଇଗଲା? X plus last two digit, sorry, 98। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 107 minus 98, sorry, 98। ଏଇଟା ହେଲା କେତେ? 09। ମାନେ ଖାଲି 9 ଆସୁଛି, କିନ୍ତୁ ଖାଲି 9 ତ ଆମେ ନେବାନି ନା, ଆମେ 09 ନେବା। ଲାଷ୍ଟ ଟୁ ଡିଜିଟ୍ କନସିଡର କରୁଛେ। ତ ଲାଷ୍ଟ ଟୁ ଡିଜିଟ୍ କେତେ ହେଇଗଲା? 09। 19 ତ ହବ ନାହିଁ ଜାଣିଗଲେ, ତେଣୁ ଏଇଟା ହବନି। ଫାଇନାଲି ଏଇଟା ହିଁ ଆମର ଆନ୍ସର ହବ। ଏଇଭଳି ଆଟଲିଷ୍ଟ ଦୁଇଟା ଯଦି ଆମେ ଲାଷ୍ଟ ଟୁ ଡିଜିଟ୍ ହଉ କି ଲାଷ୍ଟ ଡିଜିଟ୍ ହଉ କି ଡିଜିଟ୍ ସମ୍ ହଉ, ଯେକୌଣସି ଯଦି ଗୋଟାଏ କୋଉଠି ଆପ୍ଲିକେବଲ୍ ହେଲାନି କିମ୍ବା ଗୋଟାକରେ ଆମର ପ୍ରୋବ୍ଲେମଟା ସଲ୍ଭ ହେଇପାରିଲାନି, ଆଟଲିଷ୍ଟ ଦୁଇଟା ନେଇଗଲେ ଆମର ନିଶ୍ଚିତ ସଲ୍ଭ, ମାନେ ଆମକୁ ରାଇଟ୍ ଆନ୍ସର ମିଳିବ ହିଁ ମିଳିବ। ଆଉ ନିଜେ ବି କରିକି ଦେଖିବ, ମାନେ ପୁରା ଫୁଲ୍ କାଲକୁଲେସନ୍ କରିକି ଦେଖିବ, ପ୍ଲସ୍ ଏଇ ଟ୍ରିକ୍ ପକେଇକି ସବୁ ଦେଖିବ, ନିଜେ ତମେ ରିଅଲାଇଜ୍ କରିପାରିବ କେତେ କମ୍ ସମୟ ଭିତରେ ହେଇପାରୁଛି। ଏଇ କୋଶ୍ଚିନ୍ଟି ଆସିଥିଲା IDBI assistant manager 2010ରେ। ଦେଖ, ଏଇଟା କେମିତି ଆମେ କରିବା। ଡିଜିଟ୍ ସମ୍ ୟାର ନେବା। 4 + 1 ହେଇଗଲା ୟାର ଡିଜିଟ୍ ସମ୍ 5, ୟାର ହେଇଗଲା 6, ୟାର ହେଇଗଲା 8 3 11, 11 4 15, ଏଇଟା ହେଲା 6। ଏଠି ହେଇଗଲା, ମୁଁ ଲେଖିଦେଉଛି, ଏଠି ଟିକେ ଅଛି, ଟିକେ ପ୍ରୋବ୍ଲେମ୍ ଅଛି। ୟାର ହେଇଗଲା କେତେ? 3 5 ଅଛି। ଏଠି ଟିକେ ଟ୍ରିକି ଅଛି, ଏଠି ମୁଁ ଲେଖିଦେଉଛି 5 ଇଣ୍ଟୁ 6। ଆଚ୍ଛା, ଆଉ ଗୋଟେ କଥା କହୁଛି, ଏଇଭଳି ଯେତେ ସବୁ କାଲକୁଲେସନ୍ ଆସିବନି କି, ଏଇସବୁରେ କ'ଣ କରିବ? ଯୋଉଠି ଦେଖିବ ପ୍ଲସ୍ କିମ୍ବା ମାଇନସ୍ ସାଇନ୍ ଥିବ, ଆକୁ ବାକି ତାକୁ ମାନେ ଛାଡ଼ିକି ଆଉ ବାକି କାମ ଗୋଟେ ଗୋଟେ ସେଗମେଣ୍ଟ ବନେଇଦେବା, ମାନେ ସେଇଠୁ ଗୋଟେ ଗୋଟେ ସେଗମେଣ୍ଟ ବନେଇଦେବା। ଆଉ ସେଠି ତମେ ଭାବିବନି ଯେ ଆଗ ଡିଭିଜନ କରେ ତାପରେ ମଲ୍ଟିପ୍ଲିକେସନ କରେ, ସେମିତି ନାହିଁ। ସେ କଥା ଭାବିବା ମାନେ ସେ କଥାକୁ ଆଉ କନସିଡର କିଛି କରିବା ଦରକାର ନାହିଁ। ବା ସେଗମେଣ୍ଟ ବନେଇଦିଅ, ଯୋଉଠି ପ୍ଲସ୍ ମାଇନସ୍ ଆସିବ ତାର ମାନେ ତାକୁ ଛାଡ଼ିକି ଆଉ ବାକି ଯାହା ତାକୁ ସବୁ ସେଗମେଣ୍ଟ ବନେଇଦେବା। ଆଉ ଯୋଉଟା ଆଗ ପଛ ତମେ କାଲକୁଲେସନ କଲେ ବି କିଛି ମାନେ ଭୁଲ ହବ ନାହିଁ। ତେଣୁ ଏଇଟା ହେଲା କେତେ? ଡିଜିଟ୍ ସମ୍ ହେଲା 5 ଇଣ୍ଟୁ 6 ମାଇନସ୍ ଏଇଟା ହେଲା କେତେ? 6 ବାଇ ଏଇଟା ହେଲା କେତେ? 5। ଆଚ୍ଛା, ତ ଡିଭିଜନଟେ ପଳେଇ ଆସିଲା, ଫ୍ରାକ୍ସନଟେ ପଳେଇ ଆସିଲା, ଏଠି କ'ଣ କରିବା? ସିମ୍ପଲ, ଯଦି ଗୋଟେ ତଳେ ଗୋଟେ ଫ୍ରାକ୍ସନଟା ଆସିଲା, ମାନେ ଗୋଟେ ଡିଜିଟ୍ ଯୋଉଟା ଆସୁଛି, ଆମେ ତାକୁ ଚେଷ୍ଟା କରିବା 1 କରିଦେବାକୁ, କାହିଁକି ନା ଡିନୋମିନେଟର 1ର କିଛି ଭ୍ୟାଲ୍ୟୁ ନାହିଁ ନା। ଆଚ୍ଛା, 5ରେ କେତେ ମଲ୍ଟିପ୍ଲାଏ କଲେ ମାନେ ଯାହା ଆନ୍ସର ଆସିବ ତାର ଡିଜିଟ୍ ସମ୍ 1 ହବ? ମାନେ 2 ମଲ୍ଟିପ୍ଲାଏ କଲେ ହେଲା, କାରଣ 5 ଇଣ୍ଟୁ 2 ହେଇଗଲା କେତେ? 10। 10ର ଡିଜିଟ୍ ସମ୍ ହେଇଗଲା 1, ଆଉ ଡିନୋମିନେଟର 1 କିଛି ଭ୍ୟାଲ୍ୟୁ ନାହିଁ। କିନ୍ତୁ ବାଲାନ୍ସ କରିବାକୁ ହେଲେ ଆମକୁ ଉପରେ ବି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାମାନେ ଏଇଟା ଫାଇନାଲି ହେଇଗଲା, ଏଇଟା ହେଲା 5 ଇଣ୍ଟୁ 6 30, ଏଇଟା ହେଲା ଡିଜିଟ୍ ସମ୍ ହେଇଗଲା 3, ମାଇନସ୍ ଏଇଟା ହେଲା 6 ଦୁଗୁଣେ 12, ୟାର ଡିଜିଟ୍ ସମ୍ ହେଇଗଲା 3, ଆଉ ତଳେ ଡିନୋମିନେଟର 1 ଆସିଗଲା, 1ର କିଛି ଭ୍ୟାଲ୍ୟୁ ନାହିଁ। ତାପରେ ଇକ୍ୱାଲ୍ ଏଇଟା କେତେ ହେଲା? ଏକ୍ସ ମାଇନସ୍ ୟାର ଡିଜିଟ୍ ସମ୍ କେତେ? 1। ଡିଜିଟ୍ ସମ୍ ହେଇଗଲା 1। ଏଇଟା ତାମାନେ ହେଇଗଲା x minus 1 equal to 0, 3 minus 3 0 ହେଇଗଲା। ତାମାନେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା କେତେ? 1। ଆଚ୍ଛା, ମୁଁ ତୁମକୁ ବୁଝଉଛି, ଏସବୁ ଜିନିଷ ଷ୍ଟେପ୍ ଲେଖିକି ତୁମକୁ ବୁଝଉଛି, ସେଥିଲାଗି ତ ଟାଇମ୍ ଲାଗୁଛି ନା। ତୁମେ କେବଳ କିଛିଟା ମାନେ ଏଇସବୁ ଟାଇପ୍ର ମ୍ୟାଥମେଟିକ୍ସ ମୁଁ ଯେତେବେଳେ କରେଇ ଚାଲିବି, ଦେଖିବ ତୁମେ ଧୀରେ ଧୀରେ ମୁଁ ନିଜେ ମୁହେଁ ମୁହେଁ ଏସବୁ କରିଦେଇ ଚାଲିବ, ବହୁତ ଫାଷ୍ଟ କରିଚାଲିବ। ମୁଁ ବି ଯେତେବେଳେ କରିବି ଆଗକୁ ଆହୁରି ଅଧିକ ମ୍ୟାଥମେଟିକ୍ସ ଏଇ ଡିଜିଟ୍ ସମ୍ ଉପରେ, ଏଟାକୁ ଆମେ କେବଳ ଆଉ ଏତେ ଲେଙ୍ଗଦି କାଲକୁଲେସନ୍ କରିବାନି। ଦେଖିବ ସେତେବେଳେ କେତେ କ୍ୱିକ୍, ମାନେ କେବଳ କହି କହିକି ହିଁ ସବୁ ହେଇଯିବ। ଆଚ୍ଛା, ଏଇଟା ହେଇଗଲା 1 ହେଇଗଲା। ତା ମାନେ କ'ଣ? ଆମର ଯାହା ଆନ୍ସର ଆସିବ, ଏକ୍ସର ଭ୍ୟାଲୁର ଡିଜିଟ୍ ସମ୍ 1 ହେବ। ଚେକ୍ କରିଦେବା କୋଉଠି ହେଉଛି। ଏଇଟା 9 କଟିଗଲା, ଏଇଟା ହେଇପାରେ। 8 2 10 ଅଛି, 1, ଏଇଟା ହେଇପାରେ। ଏଇଟା ହେଲା 7 2 9, ଏଇଟା ତ 0, ଏଇଟା ହେବ ନାହିଁ। ଏଇଟା ହେଲା 7 3 10, 4 14, 4 5, ଏଇଟା ବି ହେବ ନାହିଁ। ଏଇଟା ହେଇଗଲା 6 3 9, କଟିଗଲା, আর ହେଲା 4, ଏଇଟା ବି ହେବନି। ତାମାନେ ଆମେ ଜାଣିଲେ ଆମର ଫାଇନାଲ ଆନ୍ସର ହେଲା କେତେ? 289। ଏଠି ଆମେ ଡାଇରେକ୍ଟ ଡିଜିଟ୍ ସମ୍ ନେଲେ, ଲାଷ୍ଟ ଡିଜିଟ୍ କି ଲାଷ୍ଟ ଟୁ ଡିଜିଟ୍ ସବୁ ଆମେ କିଛି ନେଲେନି। କାହିଁକି ନା ଏଠି ଆମେ ଦେଖ 9, ଏଠି ଦୁଇଟା କେସ୍ରେ 9 ଅଛି, ଆଉ ନମ୍ବର ଗୁଡ଼ାକ ବି ସବୁ ଡିଫରେଣ୍ଟ ଅଛନ୍ତି। ଏଠି ଦୁଇଟା କେସ୍ରେ 4 ବି ଅଛି ଲାଷ୍ଟ ଡିଜିଟ୍। ତେଣୁ କେଉଁ ଜାଗାରେ ଦୁଇଟା ଆମକୁ ପକାଇବାକୁ ପଡ଼ିବ, କନସେପ୍ଟ ଆମକୁ ପକାଇବାକୁ ପଡ଼ିବ କି କେଉଁଠି ଗୋଟା କରି ବି ହେଇଯାଉଛି, ସେଇଟା ଧୀରେ ଧୀରେ ଆମେ କାଲକୁଲେସନ୍ କଲେ ଆମେ ବୁଝିପାରିବା। କେତେଟା ଅପସନ୍ରେ କ'ଣ ହେଇଥାଏ, ଏଇସବୁ ଯେଉଁ ଦେଇଛି ନମ୍ବର ଗୁଡ଼ିକ, ତାଙ୍କର ଜଷ୍ଟ ପ୍ଲେସ୍ ଚେଞ୍ଜ କରିକି ଦେଇଥାଏ। ମନେକର 289, ଏଠି ଦେଇଥିବ 892, ଏଠି ଦେଇଥିବ 982। ମାନେ କେବଳ ଡିଜିଟ୍କୁ ଏପଟ ସେପଟ କରିକି ଲେଖିଦେଇକି ତାଙ୍କର ଡିଜିଟ୍ ସମଟାକୁ, ମାନେ ଯୋଉଠିକି ଆମେ ଡିଜିଟ୍ ସମ୍ ଏଠି ଆପ୍ଲାଏ କରିପାରିବିନି, କାହିଁକିନା ସବୁ ଜାଗାରେ ଡିଜିଟ୍ ସମଟା ସମାନ ଆସିବ। ତେଣୁ ସେ କେସ୍ରେ ଆମକୁ କ'ଣ କରା, ଡେଫିନେଟଲି ଆମକୁ ଲାଷ୍ଟ ଡିଜିଟ୍ କି ଲାଷ୍ଟ ଟୁ ଡିଜିଟ୍ ଏଇଭଳି କନସେପ୍ଟ ଆମକୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ସେଭଳି ଆସିଲେ ବି ମୁଁ କରିବି, ସେତେବେଳେ ତୁମେମାନେ ଆହୁରି କ୍ଲିୟର ହେଇପାରିବ। 88% of 370 plus 24% of 210 minus x equal to 118. ୟାକୁ ବି ଆମେ ଡିଜିଟ୍ ସମ୍ ପକେଇକି ସଲ୍ଭ କରିପାରିବା। ଦେଖ କେମିତି କରିବା। ଡିଜିଟ୍ ସମ୍ ବାହାର କଲା ବେଳେ ଡେସିମାଲ କି ପରସେଣ୍ଟେଜକୁ ଆମେ ଇଗ୍ନୋର କରିବା। କାହିଁକି ଦେଖ ଇଗ୍ନୋର କରିବା ନା, ମନେକର 88%ର ମାନେ କ'ଣ? 88 ବାଇ 100, ଆଉ ଡିନୋମିନେଟରରେ 100ର ଡିଜିଟ୍ ସମଟା କେତେ କି? 1। ଆଉ ଡିନୋମିନେଟର 1ର କିଛି ଭାଲ୍ୟୁ ନାହିଁ। ସେଥିପାଇଁକା ଆମେ ଡେସିମାଲ ଆସିଲେ କିମ୍ବା ପରସେଣ୍ଟେଜ ଆସିଲା, ତାକୁ ଆମେ ଇଗ୍ନୋର କରିକି ଆମେ ତାଙ୍କର ଡିଜିଟ୍ ସମ୍ ବାହାର କରି ଚାଲିବା। 88ର ଡିଜିଟ୍ ସମ୍ ହେଇଗଲା କେତେ? 8 8 16, 7, 370 ହେଇଗଲା, 7 3 10, 1। ୟାର ଡିଜିଟ୍ ସମ୍ ହେଇଗଲା 24ର ଡିଜିଟ୍ ସମ୍ ହେଇଗଲା 6, 200, 10 2 2 ପ୍ଲସ୍ 1। ୟାର ଡିଜିଟ୍ ସମ୍ ହେଇଗଲା 3। ୟାର ହେଇଗଲା 8 1 9 କଟିଗଲା, ୟାର ହେଇଗଲା ଡିଜିଟ୍ ସମ୍ 1। ଆଉ ଅଫ୍ର ମାନେ ତ ମଲ୍ଟିପ୍ଲିକେସନ୍ ତମେ ଜାଣିଛ। ତାମାନେ କ'ଣ ହବ? 7 କେ 7 ପ୍ଲସ୍ 6 ତିରିକି 18, 18 ଡିଜିଟ୍ ସମ୍ ହେଇଗଲା 9, 9 ମାନେ 0, minus x equal to 1। ତାମାନେ 7 ମାଇନସ୍ ଏକ୍ସ, 7ରୁ କେତେ ମାଇନସ୍ କଲେ ଆମକୁ 1 ମିଳିବ? 7ରୁ 6 ମାଇନସ୍ କଲେ ଆମକୁ 1 ମିଳିବ। ତାମାନେ ଏକ୍ସ ଇକ୍ୱାଲ୍ ଟୁ 1। ତାମାନେ ଆମର ଯେଉଁ ଆନ୍ସର ବାହାରିବ, ୟାର ମାନେ ହେଲା ଆମର ଯେଉଁ ଆନ୍ସରଟା ବାହାରିବ ତାର ଡିଜିଟ୍ ସମ୍ ହେବ 6। ଏବେ ଚେକ୍ କରିଦେବା କାହାର ଡିଜିଟ୍ ସମ୍ 6 ହେଉଛି। ଏଠି ତ 6 ଅଛି, କିନ୍ତୁ ଇଏ ହେଉଛି 5 ପ୍ଲସ୍ 2 ହେଇଗଲା 7, ଇଏ ହେବନି। 5 2 7, 8 7 15, 5 6, ଏଇଟା ହେଇପାରେ। 8 14, 14 2, 14 2 16, 16 6 7, ଏଇଟା ବି ହେଇପାରିବନି। 5 3 8, 8 16, 6 7, ୟାର ଏଇଟା ବି ହେଇପାରିବନି। ତେଣୁ ଏଇଟା ହିଁ ଆମର ହେବ ରାଇଟ୍ ଆନ୍ସର। ତୁମେ ଡାଇରେକ୍ଟ ବି ତୁମେମାନେ ପକେଇକି ବି ଏମାନେ ଏଇ ପ୍ରୋସେସରେ ଯାଇକି ବାହାର କରିକି ଦେଖିବ, ଏହା ହିଁ ଆନ୍ସର ଆସିବ। କିନ୍ତୁ ଆମ ପାଇଁ କ'ଣ ଏତେ ଟାଇମ୍ ଥାଏ? କମ୍ପିଟିଟିଭ୍ ଏକ୍ଜାମରେ ଏତେ ଟାଇମ୍ ଥାଏ ପୁରାଟା ହୋଲ୍ଟା କାଲକୁଲେଟ୍ କରିକି ସଲ୍ଭ କରିବାକୁ? ଇଏ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ କୋଶ୍ଚିନ୍ଟି। ଦେଖ, ଏଠି ବି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ଆମେ ଆପ୍ଲାଏ କରିକି କମ୍ ସମୟ ଭିତରେ ଆମେ କେମିତି ଡିଜିଟ୍ସ ଆପ୍ଲାଏ କରିକି ସଲ୍ଭ କରୁଛୁ, ତାହେଲେ ଚାଲ ଆମେ ଦେଖିବା। Find the compound interest on rupees 11,280 for 1.5 years. ମାନେ ପ୍ରିନ୍ସିପାଲଟା ହେଲା କେତେ? 11,280, ₹11,280। କେତେ ବର୍ଷ ଇୟର୍ସ ଟାଇମ୍ ପିରିୟଡ଼ ଆମର କେତେ? 1.5 ଇୟର୍ସ ପାଇଁକା। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା at 38% per annum, ମାନେ ବର୍ଷକୁ 38%ରେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଲା। The interest being payable half yearly, କିନ୍ତୁ ଇଣ୍ଟରେଷ୍ଟ ଆମକୁ ଦେବାକୁ ପଡ଼ିବ। କଣ୍ଡିସନ ହେଲା କ'ଣ?
ହାଫ୍ ଇୟରଲି, ମାନେ 6 ମନ୍ଥରେ ଦେବାକୁ ପଡ଼ିବ। ଯଦି ସିକ୍ସ ହାଫ୍ ଇୟରରେ ଦେବାକୁ ପଡ଼ିବ, 38%ଟା କେତେ ହେଇଯିବ? 19% ହେଇଯିବ। ହାଫ୍ ଇୟରଲି ଆମେ ଦେଉଛେ ଇଣ୍ଟରେଷ୍ଟ। ସିମିଲାରଲି 1.5 ଇୟର୍ସଟା କେତେ ହେଇଯିବ? 1.5 ଇୟରଟା ଏଟା 3 ସେଗମେଣ୍ଟ ହେଇଯିବ, ମାନେ ଏଟା 18 ମନ୍ଥ ହେଇଯିବ। ସରି, 18 ମନ୍ଥରେ ଆମର ଏଠି କିଛି ଦରକାର ନାହିଁ। ଆମକୁ ଯେହେତୁ ଦେଢ଼ ବର୍ଷ ପାଇଁ ଅଛି, ମାନେ 1.5 ଇୟର୍ସ ପାଇଁକି ଅଛି, ଆମକୁ 6 ମନ୍ଥରେ ଦେବାକୁ ପଡୁଛି। ଏଇଟା ଆମକୁ ଟାଇମ୍ ପିରିୟଡ଼ ଆମର କେତେ ହେଇଯିବ? 3। ଟାଇମ୍ ପିରିୟଡ଼ ମାନେ 3 half half, 6 month, 6 month, 6 month ହେଇଗଲେ ହବ ନା 1.5 ଇୟର୍ସ। ତେଣୁ ଆମ ଟାଇମ୍ ପିରିୟଡ଼ ହେଇଗଲା 3 ହାଫ୍ ଇୟର୍ସ। ଆଚ୍ଛା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ତମମାନେ ଭାବୁଛି ସମସ୍ତେ ଜାଣିଥିବ। ସେଇଟା ଜାଣିଲେ ହିଁ ଆମେ ଏଇ ଡିଜିଟ୍ ସମଟାକୁ ଆପ୍ଲାଏ କରିପାରିବା। ୟାର ଫର୍ମୁଲାଟା ହେଲା ପି, ପି ମାନେ principal, 1 plus R by 100 whole to the power n minus P। ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଲା ପ୍ରିନ୍ସିପାଲ, ଏଇଟା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏଇଟା ହେଲା ଟାଇମ୍ ପିରିୟଡ଼, ଏଇଟା ହେଲା ଅଗେନ୍ ପ୍ରିନ୍ସିପାଲ। ଆଚ୍ଛା, କେମିତି ବାହାର କରିବା? ପ୍ରିନ୍ସିପାଲ ଆମେ ଲେଖିଦେବା। କେତେ ହେଲା? 11,280, 11,280 whole into 1 plus rate of interest କେତେ ହେଇଗଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା 19%, ମାନେ 19 by 100 whole to the power n କେତେ ହେଇଗଲା? 3 ମାଇନସ୍ 11,280। ଏବେ ସିମ୍ପଲି ଆମେ ବାହାର କରିଦେବା ତାଙ୍କର କ'ଣ ଡିଜିଟ୍ ସମ୍। ଇଏ ହେଇଗଲା କେତେ? 1 1 2, ନାଇଁ, 8 1 9 କାଟିଦେବା ଆଗ, 2 1 3, ୟାର ହେଲା 3 ହେଇଗଲା, ୟାର ହେଇଗଲା 1 ତ ଅଛି, ଏଇଟା ହେଇଗଲା ତଳେ 100 ଅଛି, ମାନେ ଡିଜିଟ୍ ସମ୍ 1 ହେବ। ତେଣୁ ଆମ ପାଖେ କେବଳ ରହିଲା 19। ତାମାନେ ଡିଜିଟ୍ ସମ୍ ହେଇଗଲା 1 whole to the power 3 minus ୟାର ଡିଜିଟ୍ ସମ୍ ହେଇଗଲା 3, ଏଠି ଯେମିତି ବାହାର କରିଥିଲେ। ଏବେ କ'ଣ ରହିଲା ଆମ ପାଖରେ? 3 ଓ 1 ପ୍ଲସ୍ 1 2, 2 ହେଇଗଲେ 2ର କ୍ୟୁବ୍ ହେଇଗଲା କେତେ? 2 ଦୁଗୁଣେ 4 ଦୁଗୁଣେ 8, ମାଇନସ୍ 3, 8 ତିରିକି 24, 24 ହେଇଗଲା। 24ର ଡିଜିଟ୍ ସମ୍ କେତେ ହେଇଗଲା? 4 2 6, ମାଇନସ୍ 3 ହେଇଗଲା 3। ତାମାନେ ଆମର ଯେଉଁ ଆନ୍ସର ଆସିବ, ତାର ଡିଜିଟ୍ ସମ୍ ଆସିବ 3। ଚାଲ ବି ଚେକ୍ କରିଦେବା। ସେ ଆମେ ଏଠି ଡେସିମାଲକୁ, ମୁଁ କହିଥିଲି, ଡେସିମାଲ ପରସେଣ୍ଟେଜକୁ ଆମେ ପୁରା ଇଗ୍ନୋର କରିବା ଆଉ ଏକଦମ ଇଗ୍ନୋର କରିକି ତାର ଡିଜିଟ୍ ସମ୍ ବାହାର କରିବା। 7 2 9 ପଳେଇଲା, ଇଏ ବି 9 କଟିଗଲା, ଆଉ ରହିଲା ଇଏ 8 4 12, 12 ରହିଗଲା 3, 3 3 6, 3 9, ଇଏ ବି କଟିଗଲା, 5 5 10, ଇଏ ହେଇଗଲା 1। ଏଇଟା ହଉନି, ଆମର 3 ଆସିବାର ଅଛି। 7 2 9 କଟିଗଲା, 6 3 କଟିଗଲା, 4 5 କଟିଗଲା, ଇଏ ରହିଗଲା 8 5 13, 13 ରହିଲା କେତେ? 4, ଏଇଟା ବି ହେବନି। ଏଇଟା ଦେଖିବା, 7 2 କଟିଗଲା, ଇଏ ପୁଣି 7 2 କଟିଗଲା, ଇଏ ରହିଗଲା 9, ଆଉ ରହିଲା 8 5 13, 13 ହେଇଗଲା 4, 4 plus 3 7, 7 plus 5 ହେଇଗଲା 12, 12 ହେଇଗଲା। ୟାର ଡିଜିଟ୍ ସମ୍ ଆସୁଛି 3, ଏଇଟା ହେଇପାରେ। ଆହୁରି କନଫର୍ମ ହେବା ପାଇଁ ଏଇଟା ବି ବାହାର କରିଦେବା। 7 2 ହେଲା 9, ଆଉ ରହିଲା ଇଏ ବି 7, ଇଏ 2 9, ଇଏ 6, ଇଏ 3 9, 5 4 9, ଆଉ ରହିଲା 5, ଏଇଟା ବି ହେବନି। ତେଣୁ ଆମେ ଜାଣିଗଲେ ଏଇଟା ହିଁ ରାଇଟ୍ ଆନ୍ସର, ଅପସନ୍ ସି ହେଲା ରାଇଟ୍ ଆନ୍ସର। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।